ଲାଇଫ୍ ଅଫ୍ ଜିନିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ରିଏଲ୍ ଆଉ ରିଏଲିଟିର ଭ୍ୟୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ସତ ନା ମିଛ, ଆପଣମାନଙ୍କୁ ନିଶ୍ଚୟ ଏଇଟା ଜଣେଇବି।
After results. Surprising, right?
ଚାଲନ୍ତୁ, ଭିଡ଼ିଓଟିକୁ ଆଉ ପ୍ରଥମେ ଦେଖିନେବା, ତାପରେ ଆଗକୁ ବଢ଼ିବା।
So let me tell you, ये है घर सोप्स का मैजिक सोप एंड ये सिर्फ 20 डेज में आपके स्किन टोन को ब्राइट और बेटर बना देता है। इस सोप का एक साइड रफ है जो आपके स्किन को एक्सफोलिएट करेगा और दूसरा साइड स्मूथ है जो उसे डीपली मॉइस्चराइज करता है। तो विजिबल रिजल्ट्स आपको फर्स्ट वीक में ही दिखेंगे और इसमें कोई हार्मफुल केमिकल्स नहीं है and it suits almost all skin types। तो आप भी इसे टेंशन फ्री अपने फेस और बॉडी दोनों पे लगा सकते हो। So try this for at least 20 days and see the magic for yourself।
ଚାଲନ୍ତୁ, ବହୁତ ଭାଇରାଲ୍ ହେଉଥିବା ସୋପ୍ ମୁଁ ବି ନେଇ ଆସିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଆର ରେଜଲ୍ଟ ଆପଣମାନଙ୍କୁ ନିହାତି ମୁଁ କରିବି। ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ପ୍ରଥମେ ମୁଁ ଏଇଟା ଆକ୍ଚୁଆଲି ଘର ସୋପ୍ଟା ଆଣିଛି ମୁଁ ଫ୍ଲିପକାର୍ଟରୁ। ଚାଲନ୍ତୁ, ଫଟାଫଟ ଖୋଲି ନେବା। ଆକ୍ଚୁଆଲି ଦୁଇଟା ହିଁ ଆସିଛି। ଦୁଇଟାକୁ କେତେ ପଡ଼ିଛି, ମୁଁ ମଧ୍ୟ ତା ବି ଲାଷ୍ଟ ବେଳକୁ କହିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯେଉଁମାନେ ଆଣିବାକୁ ଚାହିଁବେ କି ପଚାରିବେ ଭ୍ୟୁ କି କେତେ କ'ଣ ପଡ଼ିଛି କି କ'ଣ, ମୁଁ ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ। ଚାଲନ୍ତୁ, ଏବେ ଆମେ ତାକୁ ଓପନ୍ କରିନେଇଯିବା ଆଉ ତା ଦେଖିଦେବା ଭିତରଟା କେମିତି ଅଛି। ଯେଉଁଭଳି ଭାବରେ କହୁଛନ୍ତି ସେଭଳି ଭାବରେ ଅଛି କି ଅଲଗା କ'ଣ ଅଛି। ମୁଁ ଏବେ ଓପନ୍ କରିନେଇଗଲି ଆଉ ଭିତରଟା ଦେଖିଦେବା। ଆକ୍ଚୁଆଲି ଦୁଇଟା ହିଁ ଆସିଥିଲା। ଚାଲନ୍ତୁ ଦେଖନ୍ତୁ, ଯେମିତି ସେ କହିଥିଲା, ଗୋଟେ ପଟ ପ୍ଲେନ୍, ଗୋଟେ ପଟ ଖଦଡ଼ା ଖଦଖଦରିଆ ଅଛି। ଏମିତି ଲାଗୁଛି ତା ଉପରେ ବାଲି ହିଁ ଦେଇ ଦେଇଛନ୍ତି। ଚାଲନ୍ତୁ, ମୁଁ ଏବେ ୟୁଜ୍ କରିକି ହିଁ ଆପଣମାନଙ୍କୁ ଦେଖେଇବି। ଆଉ ଫାଷ୍ଟ ଆପଣମାନଙ୍କୁ ତ ଦେଖେଇଲି, ତାପରେ ଦେଖନ୍ତୁ, ମୁଁ ସାବୁନଟାକୁ ୟୁଜ୍ କରିକି ଆସିଲି। ଆକ୍ଚୁଆଲି ଗୋଟେ ପଟଟା ଲାଗୁଛି ଯେ ଜାଣିକି ବାଲି ଗୋଟେ ସାଇଡ଼୍ରେ ଦିଆହେଇଛି ଆଉ ଗୋଟେ ସାଇଡ଼୍ରେ ପ୍ଲେନ୍, ଆଉ ନହେଲେ ତାର ସାଇଡ଼୍ ଆଉ କିଛି ନୁହେଁ। ଆଉ ତାପରେ ଦେଖନ୍ତୁ, ମୁଁ ରେଜଲ୍ଟ ମଧ୍ୟ ଧୋଇକି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆକ୍ଚୁଆଲି ମୁଁ ଆକୁ ଗୋଟେ ସପ୍ତାହ ବି ୟୁଜ୍ କଲେ ବି କିଛି ବି ରେଜଲ୍ଟ ନାହିଁ କହିଲେ ଚଳିବ। ଆପଣମାନେ ଏମିତି ବି ପୋଛି ସାରିଲା ପରେ ଦେଖନ୍ତୁ, ଦୁଇ ପଟର ଅଲଗା ଅଲଗା ଜଷ୍ଟ ଟିକେ ଦେଖାଯାଉଥିବ। ଏମିତି ବି ଆପଣମାନେ ନର୍ମାଲ୍ ସାବୁନ ମାରିଲେ ବି ଅଲଗା ଅଲଗା ଦେଖାହେବ। ସେଥିପାଇଁ ସେ ଅଲଗା ଜଷ୍ଟ ଟିକେ ଦେଖାଉଛି, କିନ୍ତୁ ଏମିତି କିଛି ନାହିଁ, ଖାଲି ପଇସା ଛଡ଼ା। ଆଉ ଏମାନଙ୍କର ଭ୍ୟୁ କେମିତି ବଢ଼ିବ, କେମିତି ରୋଜଗାର କରିବେ, ସେମିତି ବ୍ୟବସ୍ଥା କରିଛନ୍ତି। ଆପଣମାନଙ୍କୁ ମୁଁ କହୁଛି, ବିଲକୁଲ ବି କିଣନ୍ତୁନି। ଲାଇକ୍ ଭିଡ଼ିଓରେ ଆପଣମାନେ କିଛି ବି ସାହାଯ୍ୟ କରିଥିବେ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରିବି। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ। ନମସ୍କାର, ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।